ଲ୍ୟାଣ୍ଡଫଲ୍ କଲା ବାତ୍ୟା ମିଗଜୋମ୍। ଆନ୍ଧ୍ର ଉପକୂଳ ବାପଟଲାରେ ସ୍ଥଳଭାଗ ଛୁଇଁଲା ମିଗଜୋମ୍। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିଛି। ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ପବନର ଝଟକା। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏହାର ପ୍ରଭାବରେ ଆନ୍ଧ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ସେଠି ସ୍ଥିତି ବର୍ତ୍ତମାନ ବିଗିଡ଼ି ଯାଇଛି। ପବନର ବେଗ 90ରୁ 100 କିଲୋମିଟର ରହୁଛି। ତା ସହିତ ବର୍ଷାର ପରିମାଣ ମଧ୍ୟ ଲଗାତାର ଭାବେ ଜାରି ରହିଛି। ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର ଆନ୍ଧ୍ରପ୍ରଦେଶର, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ତାପରେ ହେଉଛି ତାର ତୀବ୍ରତା ଯେ ପବନର ବେଗ, ଯେଉଁ କଥା ଆଇଏମ୍ଡି ପକ୍ଷରୁ କୁହାଯାଉଛି ଯେ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ଥିଲା। ବର୍ଷାର ତୀବ୍ରତା ମଧ୍ୟ ବଢ଼ୁଛି। ଅନେକ ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଇଏ ହେଉଛି ଆନ୍ଧ୍ରପ୍ରଦେଶର ବାପଟଲାରେ ସ୍ଥଳଭାଗ ଛୁଇଁବା ପରେ ଦୃଶ୍ୟ ଏବଂ ଝଟକା ମଧ୍ୟ ଲାଗିଥିଲା, ପବନର ଝଟକା। ଏହାର ଭିତରେ ପ୍ରଶାସନ ପକ୍ଷରୁ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଆସିନି ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ସ୍ଥିତି ରହିବ ବୋଲି କୁହାଯାଉଛି। ପବନର ବେଗ ଧୀରେ ଧୀରେ କମିବ, ତା ସହିତ ମଧ୍ୟରାତ୍ରି ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତରେ। ବାତ୍ୟା ମିଗଜୋମକୁ ନେଇ ଆନ୍ଧ୍ରର 8ଟି ଜିଲ୍ଲାକୁ ସତର୍କ କରାଯାଇଛି। ତିରୁପତି, ନେଲୋର, ପ୍ରକାଶମ, ବାପଟଲା, କୃଷ୍ଣା, ପଶ୍ଚିମ ଗୋଦାବରୀ ଏବଂ କୋନସୀମା ଏବଂ କାକିନଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 8ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ଆଇଏମ୍ଡି। ବର୍ଷା ଏବଂ ବାତ୍ୟା ପାଇଁ ବନ୍ଦ ରହିଛି ସ୍କୁଲ କଲେଜ। ଖରାପ ପାଗ ପାଇଁ ତିରୁପତି ବିମାନ ବନ୍ଦରରୁ ସମସ୍ତ ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଛି।
जो भीषण चक्रवात जिसका नाम है मिजोम, आज 11:30 बजे आंध्र प्रदेश कोस्ट के आसपास प्रकाशम जिले की ओंगोल से लगभग 20 किलोमीटर दूरी पे केंद्रीभूत है और ये धीरे धीरे उत्तर की दिशा में गति कर रहे हैं। अगले 2 घंटे में आंध्र प्रदेश कोस्ट को बापटला के आसपास हिट करेगा। इसका wind speed 90 to 100 kilometre per hour चल रहे हैं। यही विंड स्पीड के साथ ये तट को पार करेगा। इसके प्रभाव में पास्ट 24 आवर्स में नॉर्थ कोस्टल तमिलनाडु और कोस्टल आंध्र प्रदेश में एक्सट्रीमली हेवी रेनफॉल रिकॉर्ड किया गया है।